ଆମ ମଦର୍ସ ବାସ୍କେଟବଲ୍ ଲିଗ୍ ସବୁ ବର୍ଷ ହୁଏ। ଆମର ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଯେଉଁଠି ବି କାମ କରନ୍ତି, ଏଇଠି ଆସିକି ଗୋଟେ ଲିଗ୍ ପ୍ରକାର କରି ଆସିଛନ୍ତି 10-15 ବର୍ଷ। ଆକ୍ଚୁଆଲି ଆମର ଏଇ ଯେଉଁ ୟୁନିଟ୍ ୱାନ୍ ସ୍କୁଲରେ ଯେଉଁ ଅଛି ବାସ୍କେଟବଲ୍ କୋର୍ଟଟା, ଆମେ ଏଠି ଏଭ୍ରି ଡେ ମର୍ଣ୍ଣିଂ ଆଉ ଇଭିନିଂ ଆମ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ କୋଚିଂ ଦେଉ। ବସ୍ତି ପିଲା ହଉ କି ଯିଏ ବି ଆସୁ, ଆମେ ତାଙ୍କୁ ଫ୍ରି ଜୋତା ଆଉ ଫ୍ରି କିଟ୍ ଦେଇକି ଆମେ ଶିଖାଉ। ତ ସେମାନଙ୍କ ପାଇଁ ମିଶିକି ମ୍ୟାଚ୍ ଗୋଟେ କରିବା for the progress in the basketball and their ଇଏ, ସେଥିପାଇଁ ଆମେ ଏଇଟା କରୁ।
ବାସ୍କେଟବଲକୁ କାହିଁ ପ୍ରମୋଟ ବହୁତ ରହିଛି?
ନା, ଯେହେତୁ ଆମର ବାସ୍କେଟବଲ୍ କୋଚ୍ ଆମର ବହୁତ ଭଲ, 10-15 ବର୍ଷ ଆମେ ସବୁଥିରେ ଅଛି। Basketball is one of the ଇଏ। ଏଠି ଖାଲି ବାସ୍କେଟବଲ୍ ଅଛି, ଟେନିସ୍ ଅଛି, ଫୁଟବଲ୍ ଅଛି, ସବୁ ଅଛି।
ତ 7 ବର୍ଷ ହେଲାଣି ଚାଲିଛି। ପିଲାମାନେ ଭୁବନେଶ୍ୱର, ଖାଲି ଆମ ସ୍କୁଲ ପିଲା ନୁହଁ, ଯେଉଁମାନେ ସବୁ ଏଠି ଭଲ ପାଆନ୍ତି ବାସ୍କେଟବଲକୁ, ଖେଳିବାକୁ ଆସନ୍ତି। ବିଗ୍ ନମ୍ବରରେ 170 ପିଲା ଏଥର ଆସିଛନ୍ତି। ଆଉ ଆଠଟା ଟିମ୍, ଝିଅଙ୍କର ଚାରିଟା ଆଉ ପୁଅଙ୍କ ଚାରିଟା ଟିମ୍ ହେଇଛି। ଆଉ ଆଜି ଆରମ୍ଭ ହେବ, 10 ତାରିଖ ଦିନ ଫାଇନାଲ୍ସ। ଆଉ ପିଲାମାନେ ସବୁ ଯେମିତି ଲିଗ୍ ଭଳିଆ ହିଁ ଖେଳ ହେବ। ଆଉ ସବୁ ବର୍ଷ ଏଇଟା ହେଉଛି। ଆଉ ଛୁଆମାନେ ଏନକରେଜ୍, ଗୋଟେ ଟୁର୍ଣ୍ଣାମେଣ୍ଟ ହେବା, ଖେଳୁଛନ୍ତି ଯେତେବେଳକୁ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ସେମାନେ ଆଉ ଟିକେ ଏକ୍ସାଇଟେଡ଼, ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ ମାନେ ଭଲ ଲାଗେ ତାଙ୍କୁ। ତାପରେ ଡିଫରେଣ୍ଟ ଟିମ୍, ମାନେ ସ୍କୁଲର ଖାଲି ଟିମ୍ ନୁହଁ, ଅନ୍ୟ ଅନ୍ୟ ସବୁ ଭୁବନେଶ୍ୱରର, ରାଉରକେଲାର ପିଲାମାନେ ଆସୁଛନ୍ତି ଆଉ ଏଠି ଖେଳୁଛନ୍ତି।
କିଛି ଷ୍ଟେଟ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ ମାନେ ସ୍କୁଲ
ହଁ, ଆମ ଏଇ କ୍ୟାମ୍ପସରୁ, ଏଇ ପିଲାମାନଙ୍କ ଭିତରୁ ହିଁ ଷ୍ଟେଟ୍ ଲେଭେଲ୍ ସବୁ ବର୍ଷ ଆମର ପିଲା ଯାଉଛନ୍ତି ଆଉ ନ୍ୟାସନାଲ୍ ଲେଭେଲ୍
ମ୍ୟାଡ଼ାମ୍, କେତେଟା କ୍ୟାଟାଗୋରୀରେ ଖେଳାଯାଉଛି? ତା ସହିତ କ୍ୟାସ୍ ପ୍ରାଇଜ୍ କିଛି ଅଛି କି ୱିନିଂ ପ୍ରାଇଜ୍?
ନା, ଆମର କପ୍ସ ଅଛି, ଖାଲି ସେଇଆ ଅଛି, କ୍ୟାସ୍ ହେରିକା ନାହିଁ। It's more of fun game.